ସିଂହଦ୍ୱାରରେ ବଦଳିବ ପାଦଧୁଆ ସ୍ଥାନ, ସ୍ଥାପନ ହେବ ଜୟ ବିଜୟ ମୂର୍ତ୍ତି। ଫୋନି ସମୟରେ ଶୃଙ୍ଖଳିତ ନୀତି ପାଇଁ ସେବାୟତଙ୍କୁ ପ୍ରଶଂସା। 2 ମାସର ଦୁଇଗୁଣ ପାଳିଆ ପୁରସ୍କାର ଦେବାକୁ ସରକାରଙ୍କ ଚିଠି। ଦୂତୀଙ୍କ ଅଭିଯୋଗ ପରେ ବଡ଼ ଭଉଣୀ ସରସ୍ୱତୀଙ୍କ ପ୍ରତିକ୍ରିୟା। ମାଡ଼ ମାରିବା ଓ ବ୍ଲାକମେଲ ଅଭିଯୋଗରେ ସତ୍ୟତା ନାହିଁ। ଦୂତୀ ଚାନ୍ଦଙ୍କୁ ନେଇ ରାଜନୀତି କରାଯାଉଛି ବୋଲି କହିଲେ ଭଉଣୀ ସରସ୍ୱତୀ। ସିଇଓଙ୍କ ଦ୍ୱାରସ୍ଥ ହେଲେ ବିଜେପିର 5 ଜଣିଆ ଟିମ୍। ପୋଷ୍ଟାଲ ବାଲାଟରେ ଅନିୟମିତତା ହୋଇଥିବା ଅଭିଯୋଗ। ଆୟୋଜିତ କର୍ମଚାରୀ ସଂଖ୍ୟାଠାରୁ ଅଧିକ ପୋଷ୍ଟାଲ ବାଲାଟ ଥିବା ଅଭିଯୋଗ ଆଣିଲା ବିଜେପି। ଭୁବନେଶ୍ୱରରୁ ପାଟନାଗଡ଼ ଯିବାବେଳେ ଖମ୍ବଶ୍ରୀପାଲିରେ ବିଜେପି ନେତା କନକବର୍ଦ୍ଧନ ସିଂହଦେଓଙ୍କ ଗାଡ଼ିକୁ ପଛପଟୁ ଟ୍ରକ୍ ଦେଲା ଧକ୍କା। ଅଳ୍ପକେ ବର୍ତ୍ତିଲେ ସିଂହଦେଓ ଓ ସଙ୍ଗୀତା ସିଂହଦେଓ। ସମଲିଙ୍ଗୀ ସମ୍ପର୍କ ଖୁଲାସା ପରେ ପରିବାର ଲୋକଙ୍କୁ ବିରୋଧ ପ୍ରସଙ୍ଗରେ ଦୂତୀ ରଖିଲେ ନିଜ ପକ୍ଷ। ମା ଓ ଭଉଣୀଙ୍କୁ ଦୋଷ ଦେଲେ ଦୂତୀ। ମୋ ନାଁରେ କେବଳ ମୋ ମା ଓ ବଡ଼ ଭଉଣୀ କାହିଁକି କଲେ ଅଭିଯୋଗ? ବାପାଙ୍କ ସହ ଅନ୍ୟ ଚାରି ଭଉଣୀ କାହିଁକି କଲେନି ଅଭିଯୋଗ? ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ। ଲୁହା ଭାରରେ ସିଂହମୂର୍ତ୍ତି ଭାଙ୍ଗିବା ଘଟଣାରେ ଗଜପତି କ୍ଷୁବ୍ଧ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ। ଉତ୍କ୍ଷେପଣର 15 ମିନିଟ୍ ପରେ ଅବସ୍ଥାପିତ ହେଲା ଉପଗ୍ରହ। ଆସନ୍ତାକାଲି 2019 ମହାଯୁଦ୍ଧର ହେବ ମହାନିର୍ଣ୍ଣୟ। ଏକ୍ଜିଟ୍ ପୋଲ୍ର ରିପୋର୍ଟ ପରେ ଦ୍ୱନ୍ଦ୍ୱରେ ନେତା। କେତେ ସତ ହେବ ବୁଥ୍ ବାହୁଡ଼ା ମତ? ନୀଳଚକ୍ର ସ୍ଥିତି ଅନୁଧ୍ୟାନ କରିବ ଏସ୍ଏସ୍ଆଇ। ଅନୁଧ୍ୟାନ ପାଇଁ ଏସ୍ଏସ୍ଆଇଙ୍କୁ ଅନୁମତି ଦେଲା ପରିଚାଳନା କମିଟି। ଡ୍ରୋନ୍ ଦ୍ୱାରା ନୀଳଚକ୍ରର ଫଟୋଗ୍ରାଫି କରିବାକୁ ହେଲା ନିଷ୍ପତ୍ତି। ବାତ୍ୟା ଫୋନିର 20 ଦିନ ପରେ ବି ପୁରୀବାସୀଙ୍କ ଯାଉନି ଦୁଃଖ। ସହରରେ ସବୁଆଡ଼େ ହୋଇପାରିଲାନି ବିଦ୍ୟୁତ ଓ ପାଣିର ସଂଯୋଗ।